ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ପ୍ରାର୍ଥୀ ଘୋଷଣା ପାଇଁ ଏକ ବୈଠକର ଆୟୋଜନ ହୋଇଯାଇଛି। ଦଶରଥପୁର ବ୍ଲକ 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ କଂଗ୍ରେସ ଦଳର ପ୍ରାର୍ଥିନୀ ଭାବେ ଶ୍ରୀମତୀ ଅମ୍ବିକା ରାଉତଙ୍କ ନାମକୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଏ ବୈଠକରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଶ୍ୟାମସୁନ୍ଦର କର, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଦେବେନ୍ଦ୍ର ପଣ୍ଡା, ଜୋନ୍ କମିଟି ସଭାପତି ଘନଶ୍ୟାମ ସାହୁ, ଯୁବନେତା ଉମେଶ ଜେନା, ବିରିପଟା ଗ୍ରାମ ପଞ୍ଚାୟତ ସଭାପତି କରୁଣା ସିନ୍ଧୁ ସାମଲ, ପଞ୍ଚାୟତ ଉପସଭାପତି ବିଜ୍ଞାନ ରାଉତଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଶୁଣନ୍ତୁ, ଆଜି ପ୍ରାର୍ଥୀ ଘୋଷଣା କରିବାର ପ୍ରଥମ ହେଉଛି 7 ନମ୍ବର ଜୋନ୍। 7 ନମ୍ବର ଜୋନ୍ର ପ୍ରଥମ ଅମ୍ବିକା ରାଉତକୁ ଆମେ ହେଉଛି ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ଘୋଷଣା କରୁଛୁ। ମୁଁ ତାଙ୍କ ନାଁ ରେକମେଣ୍ଡେସନ୍ କରିବି ଏବଂ ହେଉଛି ଟିକେଟ୍ ଆସିବ, ସେ ଲଢ଼ିବେ। ସିଏ ଜଣେ, ମୁଁ ଯେତିକି ଜାଣିଛି, ତାଙ୍କର ସ୍ୱାମୀ ହେଉଛି ଅମର ରାଉତ, ଯିଏକି କଂଗ୍ରେସ ଦଳରେ ନିଷ୍ଠାପର କର୍ମୀ, ଦୀର୍ଘ ଦିନ ହେଲା ଆମ ସାଙ୍ଗରେ ରହି ଏ କଂଗ୍ରେସର ଦୁର୍ଦିନ ସୁଦିନରେ ହେଉଛି ସେ ଭାଗିଦାରୀ ହେଇଛନ୍ତି। ସେଇଟା ହେଉଛି ତାଙ୍କର ବଡ଼ ହେଉଛି ପାଥେୟ ଏବଂ ତାଙ୍କର ବଡ଼ ଅଭିଜ୍ଞତା ହେଉଛି, ଯେଣୁ ପୁରୁଣା ଲୋକ ଅତୀତ ଦିନରେ ଲଢ଼ିଛନ୍ତି, ତାହେଲେ ସବୁ ପଞ୍ଚାୟତ ସହିତ ତାଙ୍କର ହେଉଛି ଟଚ୍ ଅଛି। ଏବଂ ଆମେ ବିଗତ ଦିନ ଚାରିଟା ଭୋଟରେ, ଯେଉଁ ଜିଲ୍ଲା ପରିଷଦ ଭୋଟରେ ଆମେ ଦୁଇଥର କଂଗ୍ରେସ ମଧ୍ୟ 7 ନମ୍ବର ଜୋନ୍ରେ ଜିତିଛି। ତେଣୁ ଏଥର ମଧ୍ୟ ଆସନ୍ତା ଯେଉଁ ନିର୍ବାଚନ ହେବାକୁ ଯାଉଛି, ଚଳିତ ନିର୍ବାଚନ, ଏ ନିର୍ବାଚନରେ 7 ନମ୍ବର ଜୋନ୍ରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ବର୍ତ୍ତମାନ ଯେଉଁ ବିଭିନ୍ନ ସମସ୍ୟା ରହିଛି, ଯେଉଁ ସମସ୍ୟା ଲୋକଙ୍କ ପାଖରେ ଆପଣ କିଭଳି ଭାବରେ ଯାଇକି ପହଞ୍ଚିବେ?
ଶୁଣନ୍ତୁ, ସମସ୍ୟା କହିଲେ ସମସ୍ୟାକୁ ଯେଉଁମାନେ ସମାଧାନ କରିବା କଥା, ସମାଧାନ କରିବା ପରିବର୍ତ୍ତେ ବର୍ତ୍ତମାନ ସମସ୍ୟାକୁ ଆଉ ବଡ଼ ଧରଣର କରି ସେମାନେ ଠିଆ କରିଛନ୍ତି। ଶାସକ ଦଳର ଯେଉଁମାନେ ଅଛନ୍ତି, ଯେଉଁମାନେ ଘର ପାଇବା କଥା ସେମାନେ ଘର ପାଉନାହାନ୍ତି, କିନ୍ତୁ ଯେଉଁମାନଙ୍କର ଚାଳ ଘର, ଯେଉଁମାନଙ୍କର ପଡ଼ିଛି, ତାପରେ ପାଲ ପଡ଼ିଛି, ସେ ଘରକ ଲୋକକୁ ଆଖି ମାନେ ତାଙ୍କୁ ହେଉଛି ଆଖି ଅଣ ଦେଖା କରି ଯେଉଁମାନଙ୍କର ଦୁଇତାଲା କୋଠା, ଦୁଇତାଲା କୋଠା ଲୋକଙ୍କୁ ଦିଆହେଉଛି। ଦୁଇତାଲା କୋଠାରେ ବର୍ତ୍ତମାନ ହେଉଛି ଗୁହାଳ ଘର ତିଆରି ହେଉଛି। ତେଣୁ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି କହିଲେ ବିଞ୍ଝାରପୁର ବ୍ଲକ, ଯାଜପୁର ବ୍ଲକ ବର୍ତ୍ତମାନ ଦୁର୍ନୀତି ଘେର ଭିତରେ ରହିଛି। ତେଣୁ ସାଧାରଣ ଲୋକଟେ ବର୍ତ୍ତମାନ ବଞ୍ଚିବା ପାଇଁ ମାନେ ତ୍ରାହି ତ୍ରାହି ଡାକୁଛି। ଏହି ସମୟରେ ମାନେ କଂଗ୍ରେସ ଦଳ ତାର ହେଉଛି ରାଜନୈତିକ ଆଭିମୁଖ୍ୟକୁ ବଦଳାଇକି ସାମାଜିକ ପରିବର୍ତ୍ତନରେ ଏବଂ ଆବଶ୍ୟକତାକୁ ନେଇକି ରାଜନୀତି କରିବା ନେଇକି ନିଷ୍ପତ୍ତି ନେଇଛି। ସେଥିରେ ଯେଉଁମାନେ ସମଭାଗୀ ହେବେ, ଯେଉଁ ଆଜି ପ୍ରିୟଙ୍କା ଗାନ୍ଧୀ ସାରା ଭାରତବର୍ଷରେ ଡାକରା ଦେଇଛନ୍ତି ଉତ୍ତରପ୍ରଦେଶରେ, "मैं लड़की हूँ, लड़ सकती हूँ", ଏଇ ଯେଉଁ ନାରା, ଏ ନାରାକୁ ଆଜି ସାକାର ହେଉଛି ଦଶରଥପୁର ବ୍ଲକର 7 ନମ୍ବର ଜୋନ୍ରୁ ଆରମ୍ଭ ହେବ। ଏ ନାରା ଯଦି ସାକାର ହୁଏ, ଆପଣ ଦେଖିବେ ନାରୀ ଶକ୍ତି ଯିଏକି ଜନଶକ୍ତିର ହେଉଛି 50%, ଏମିତି ସମୟ ଆସିବ ଏଇମାନେ ହେଉଛି ମୁଖ୍ୟ ଭୂମିକା ନେବେ। ଯେଉଁମାନେ ପରିବର୍ତ୍ତନ, ଯେଉଁମାନେ ନାରୀ ନାଁରେ ନିର୍ଯାତନା ଦେଇ ଚାଲିଛନ୍ତି, ଯେଉଁ ନାରୀ ନାଁରେ ସେମାନେ ନାଗୁଣୀ ହେଇକି ହେଉଛି ଦଂଶନ କରି ଚାଲିଛନ୍ତି, ସେମାନଙ୍କୁ ପରିହତ କରିବାକୁ ହେଲେ ଏଇଭଳି ଏକ ଶକ୍ତିର ଆବଶ୍ୟକତା ଥିଲା। ତ ସେ ଶକ୍ତିର ଆବଶ୍ୟକତାକୁ କଂଗ୍ରେସ ଆଜି ପୂରଣ କରୁଛି, ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଆମର ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ପଞ୍ଚାୟତର କର୍ମୀମାନଙ୍କୁ କର୍ମୀ ବୈଠକ କରି ଏବଂ ହେଉଛି କୋଭିଡ଼ ନିୟମ ଅନୁସାରେ ଏକ ହେଉଛି ପର୍ଯ୍ୟାପ୍ତ ପରିମାଣର ଲୋକଙ୍କ ସହିତ ଯୋଡ଼ି ହେବାର ଯେଉଁ ପ୍ରୟାସ, ସେ ପ୍ରୟାସକୁ ଜାରି ରଖିବ।
ଦେବେନ୍ଦ୍ର କୁମାର ପଣ୍ଡା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଏବଂ ସମାଜସେବୀ।
ଆଜି ଯେଉଁ ଆପଣଙ୍କର 7 ନମ୍ବର ଜିଲ୍ଲା ପରିଷଦ ଜୋନରେ ଯେଉଁ ପ୍ରାର୍ଥୀ ଚୟନ କଲେ, ସେ ବିଷୟରେ ଆପଣଙ୍କର କ'ଣ ମତ ରଖିବେ?
ଆମେ କଂଗ୍ରେସ ଦଳ ପ୍ରଥମ ଏବଂ ଦଳ ପ୍ରତି ନିଷ୍ଠା ଆନ୍ତରିକତାକୁ ଦେଖେ। ଦ୍ୱିତୀୟ କଥା, ସେ ଜଣେ ସ୍ୱଚ୍ଛ ନେତ୍ରୀ। ତାଙ୍କ ସ୍ୱାମୀ ଯିଏ, ସେ ଦୀର୍ଘଦିନ କଂଗ୍ରେସ ଦଳରେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟଧାରା ମଧ୍ୟ ଦୁର୍ନୀତି ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିଛନ୍ତି। ସେ ଫ୍ୟାମିଲି ହେଉଛି ଏକ କଂଗ୍ରେସ ଫ୍ୟାମିଲି ଏବଂ ଜଣେ ଆଦର୍ଶ ପଛରେ ରହିଥିବା ଲୋକକୁ ଆମେ ପ୍ରଥମ ପ୍ରାୟୋରିଟି ଦେଇଛୁ। ଏବଂ ସେଇ ଦୃଷ୍ଟିରୁ 7 ନମ୍ବର ଜୋନ୍ରେ ସବୁଠାରୁ ଆମେ ଆଶା କରିବୁ ଯେ ସବୁଠାରୁ ଯେତେ ତାଙ୍କର ପ୍ରାର୍ଥୀ ଅନ୍ୟ ଦଳର ହେଉଛନ୍ତି, ତାଙ୍କଠାରୁ ସ୍ୱଚ୍ଛ ଏବଂ ଭଲ ପରିବାରର ପ୍ରାର୍ଥୀ ଆମେ ଚୟନ କରୁଛୁ ଏବଂ ସେ ପ୍ରତ୍ୟେକ ଲୋକର ସୁଖ ଦୁଃଖରେ ତାଙ୍କ ପରିବାର ମଧ୍ୟ ଭାଗିଦାର ରହନ୍ତି।
ଆପଣଙ୍କର ତୃଣମୂଳ ସ୍ଥଳରେ ଆପଣଙ୍କର ସଂଗଠନ ଯାହା ରହିଛି, ଅପରପକ୍ଷରେ ଶାସକ ଦଳ, ଆଉ ଗୋଟେ ପଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଆପଣଙ୍କର ଏଇ ଯେଉଁ ପ୍ରାର୍ଥୀ ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ନେଇ ପହଞ୍ଚାଇକି ଆପଣଙ୍କର ସମସ୍ୟା ଉପସ୍ଥାପନ କରିବେ, ସେ ବିଷୟରେ କ'ଣ କହିବେ?
ଆମେ ଅତୀତରେ କଂଗ୍ରେସ ଦଳ ଏ ଅଞ୍ଚଳ ଦୁର୍ଗ ଥିଲା। ବିଗତ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ବର୍ତ୍ତମାନ ଯେଉଁମାନେ କଂଗ୍ରେସ ଦଳରୁ ସବୁ ଯାଇଥିଲେ, ସେମାନେ ପୁନର୍ବାର ଆସିଛନ୍ତି ଏବଂ କଂଗ୍ରେସ ଉପରେ ଲୋକଙ୍କର ଭରସା ବିଶ୍ୱାସ ଅଛି। କଂଗ୍ରେସ ଦଳ ଏକ ସେବାର ଦଳ। ସେ କ୍ଷମତା ବିଶେଷରେ ନାହିଁ, ସେ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରେ ଏବଂ ସେଇ ଲଢ଼େଇ ହିସାବରେ କଂଗ୍ରେସ ଦଳ ସାଧାରଣ ଲୋକଙ୍କ ପାଖକୁ ଯିବ। ଏଠି ଯେତେ ଦୁର୍ନୀତି, ଅନୀତି, ଅତ୍ୟାଚାର, ଯେଉଁଟାକି ଆମର ପ୍ରାର୍ଥିନୀ କହୁଥିଲେ ନାରୀ ନିର୍ଯାତନା ପ୍ରତିଦିନ ଦେଖୁଛନ୍ତି ଆପଣ, ନାରୀ ନିର୍ଯାତନା ଯେଉଁ ଅଛି, ସେଇ ଇସ୍ୟୁକୁ ନେଇକି ଗ୍ରାମାଞ୍ଚଳକୁ ଯିବୁ। ଆଶା କରୁଛୁ ଆମେ ସଫଳ ପାଇବୁ ନିଶ୍ଚିତ ଭାବରେ।
ଶାସକ ଦଳର ବିଭିନ୍ନ ଯେଉଁ ଦୁର୍ନୀତି ଅଛି, ଯେଉଁ ଭ୍ରଷ୍ଟାଚାର, ତାକୁ ନେଇ ସାଧାରଣ ଲୋକଙ୍କ ପାଖରେ ଆପଣଙ୍କର ଭରସା ପାଉଛି ଏଥର ଜାତୀୟ କଂଗ୍ରେସ ଭଲ ରେଜଲ୍ଟ କରିବ, ଲୋକଙ୍କ ପାଖରେ ଗ୍ରହଣୀୟ ହେବ ବୋଲି?
ଆମେ ଆମର ଭରସା ଅଛି ଆଜ୍ଞା। ଆମେ କଂଗ୍ରେସ ଦଳ ବା କହିଲେ ଆଜ୍ଞା, କ୍ଷମତା ଆମ ପାଇଁ ବଡ଼ କଥା ନୁହେଁ। ଏ ଦଳ ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ଲୋକଙ୍କ ସମସ୍ୟା ସହିତ ସମାଧାନ କରିବା ପାଇଁ ଲୋକଙ୍କ ଦୁଃଖ ସୁଖ ରହିଛି। ବିଗତ ନିର୍ବାଚନରେ କଂଗ୍ରେସର ପରାଜୟ ପରେ କଂଗ୍ରେସ ଲୋକ ଯେଉଁ ଭାଙ୍ଗି ପଡ଼ିଥିଲେ, ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ କଂଗ୍ରେସ ଦଳକୁ ମଧ୍ୟ ଫେରୁଛନ୍ତି। ଆଜି ମଧ୍ୟ କିଛି ଲୋକ ମଧ୍ୟ ଫେରିବେ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ପ୍ରାର୍ଥୀଙ୍କୁ ନେଇ, ୟାଙ୍କର ଭାବମୂର୍ତ୍ତିକି ନେଇକି ଲୋକଙ୍କ ପାଖକୁ ଯିବୁ, ନିଶ୍ଚିତ ସଫଳ ପାଇବୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅମ୍ବିକା ରାଉତ, ଦଶରଥପୁର ବ୍ଲକର 7 ନମ୍ବର ଜାତୀୟ କଂଗ୍ରେସର ପ୍ରାର୍ଥିନୀ ହିସାବରେ ଆପଣଙ୍କ ନିକଟରେ ମୁଁ ଛିଡ଼ା ହେଉଛି। ମୁଁ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଆଶା କରୁଛି ଯେ ଆପଣମାନେ ମୋ ଯୋଗେ ସହଯୋଗ, ମୋ ପାଇଁ ସହଯୋଗ କରିବେ।
ଆପଣଙ୍କ ପରିଚୟ ଦିଅନ୍ତୁ।
କରୁଣା ସିନ୍ଧୁ ସାମଲ, ମୁଁ ଜଣେ କଂଗ୍ରେସ କର୍ମୀ, ବିରିପଟା ପଞ୍ଚାୟତରେ କଂଗ୍ରେସ ପ୍ରେସିଡେଣ୍ଟ।
ଆପଣ ପ୍ରଥମ କରି ବିରିପଡ଼ା ପଞ୍ଚାୟତର ସଭାପତି ଭାବରେ ଆପଣଙ୍କର ଯେଉଁ 7 ନମ୍ବର ଜୋନର ଜିଲ୍ଲା ପରିଷଦ ଭାବରେ ଚୟନ କରିଛନ୍ତି ଶ୍ରୀମତୀ ଅମ୍ବିକା ସୋନିଙ୍କୁ, ତାଙ୍କ ବିଷୟରେ କ'ଣ କହିବେ?
ସେ ଜଣେ ସମାଜସେବୀ ପରିବାରର ବୋହୂ ଆଉ ତାଙ୍କ ପରିବାର ସବୁବେଳେ କଂଗ୍ରେସ ଦଳରେ ଅଛନ୍ତି, କଂଗ୍ରେସରେ କାମ କରନ୍ତି। ତେଣୁ ସେ ଜଣେ ନିର୍ମଳ ଭାବମୂର୍ତ୍ତିର ପିଲା, ତାକୁ ଆମେ ଚଏସ୍ କରୁଛୁ।
ଆପଣଙ୍କ ଘରୁ ଘର ବୁଲି ତାଙ୍କର ପ୍ରତିକ୍ରିୟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚେ ବୋଲି ଆପଣଙ୍କର?
ହଁ, ନିଶ୍ଚିତ। ଆମେ ସମସ୍ତ କର୍ମୀ ଚେଷ୍ଟା କରିବୁ ସବୁ ପଞ୍ଚାୟତରେ, ସବୁ ୱାର୍ଡ଼ରେ ଲୋକମାନଙ୍କୁ ଭେଟି କହିବୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।